ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଟିକେ ମାର୍କେଟ ମୁଁ ଯାଉଛି, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ନଣନ୍ଦ। ତ ଆମେ ଟିକେ ମାର୍କେଟ ବାହାରୁଛୁ। କିଛି ଦିନ ହେଲା, ବହୁତ ଦିନ ହେଲା ମାର୍କେଟ ଆମେ ଯାଇନଥିଲୁ ଏ ଲକଡାଉନ୍ ସଟଡାଉନ୍ ପାଇଁ। ତ ଆଜି ଟିକେ ଚାଲିଲୁ। ଆଉ ଦେଖନ୍ତୁ, ମୋ ନଣନ୍ଦ ଯିଏ ଫେସ୍ ଦେଖାଉନାହାନ୍ତି, ଲୁଚଉଛନ୍ତି, ତାଙ୍କୁ ଲାଜ ଲାଗୁଛି। ତ ଏଇଟା ହେଉଛି ଆମ ରାସ୍ତା। ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ରେ ସବୁ ଦହିବରା, ଚାଟ୍ ଏସବୁ ବିକନ୍ତି। ଆଉ ଏଇଟା ହେଉଛି ଆମ ଘରଠୁ ଷ୍ଟାର୍ଟ ବୋଧେ, ହଁ, ଘରଠୁ ଷ୍ଟାର୍ଟ। ତ ଦେଖି ନିଅନ୍ତୁ, ଆମର ଏଇଟା ପୁରା ରାସ୍ତା କେତେ ବଢ଼ିଆ ବି ଲାଗୁଛି। ପାଗଟା ଆଜି କେତେ ବଢ଼ିଆ ହେଇଛି। ତ ଆମେ ବି ଆସି ପହଞ୍ଚି ସାରିଲୁଣି ମାର୍କେଟ ଉପରେ। ତ ଦେଖିପାରୁଥିବେ, ଆମ ହବି କ'ଣ ହାତ ହଲେଇକି କ'ଣ ପଚାରୁଥିଲେ ମୋତେ କ'ଣ କିଣିବ ବୋଲି। ତ ଦେଖିନିଅନ୍ତୁ, ଏବେ ଆମେ ପୁରା ମାର୍କେଟ ଉପରୁ ଆସିସାରିଲୁଣି। ବେଶୀ ଭିଡ଼ ନାହିଁ, ତଥାପି ଗୋଟେ ଗୋଟେ ଦୋକାନରେ ବହୁତ ଭିଡ଼ ହେଉଛି, ଯେଉଁଟାକି ଆମେ ଯିବୁନି ସେଠିକି। ଆଉ ଏ କୋରୋନା ସିଚୁଏସନ୍ରେ ପ୍ଲିଜ୍ କେହି ବି ଗହଳି ଜାଗାକୁ ଯାଆନ୍ତୁନି। ଅଳ୍ପ ହିଁ ଗହଳି ଯେଉଁଠି ଥିବ ସେଇଠି ହିଁ ଯାଆନ୍ତୁ, ଜିନିଷ କିଣନ୍ତୁ, ବେଶୀ ଗହଳିକି ଯିବେନି। ତ ଦେଖନ୍ତୁ, ଆମେ ବି ବେଶୀ ଗହଳିକି ଯିବୁନି, ଯେଉଁଠି ଫାଙ୍କା ଥିବ ସେଇଠି ହିଁ କିଛି କିଣାକିଣି କରିକି ନେଇ ଆସିବୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କେଟ ଉପରଟା ପୁରା। ଆଉ ଆଜି ପାଗଟା ବି କେତେ ସୁନ୍ଦର ହେଇଛି, ପୁରା ବେଶୀ ଖରା ନୁହଁ। ତ ଦେଖନ୍ତୁ, ମୁଁ ଗୋଟେ ଗଛ ଦୋକାନକୁ ଆସି ସାରିଲିଣି। ଆଉ ଏଠି ନା ସବୁ ଗଛ ବିକ୍ରି ହେଉଛି। ମୁଁ ବି କିଛି ଗଛ ନେବି। ତ କ'ଣ ବୋଉ କହିଥିଲେ ଭସୁଣ୍ଡା ଗଛ, କ'ଣ ଚାଇନା ଟଗର ଆଉ ଅଶୋକ, କ'ଣ ଏମିତି ଫୁଲ ନେବି। ତ ଆସିଛି। ତ ଦେଖନ୍ତୁ, ଏଠି କେତେ ପ୍ରକାରର ଫୁଲ, ସବୁ ପ୍ରକାରର ଫୁଲ, ମନ୍ଦାର, ଅଶୋକ, ଟଗର, ସବୁ ପ୍ରକାର ଫୁଲ ଏଠି ମିଳୁଛି। ଆଉ ବହୁତ ହି ବଢ଼ିଆ ଲାଗୁଛି ଗଛ ଗୁଡ଼ାକ ଦେଖିବାକୁ ବି। ତ ମୁଁ ସମ୍ଭାଳି ପାରିଲିନି, ଭିଡ଼ିଓଟେ ବନେଇଦେଲି। ତ ଦେଖନ୍ତୁ କେତେ ସବୁ ଆମ ହବି ଠିଆ ହେଇଛନ୍ତି, ମୋତେ କହୁଛନ୍ତି ତୁ କିଣି ଯେଉଁଟା କିଣିବୁ। ତ ଦେଖି ନିଅନ୍ତୁ ସବୁ ଟଗର। ତ ଆମେ ବି ଆସିଲୁ ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ। ଛୋଟ ରେଷ୍ଟୁରାଣ୍ଟଟେ, ବେଶୀ ବଡ଼ ନୁହେଁ, କିନ୍ତୁ ଖାଇବା ଏଠି ବହୁତ ହି ଭଲ ମିଳେ ଆଉ ବହୁତ ହି ଟେଷ୍ଟି। ଏଠି ଯାହା ବି ଖାଇବେ ନା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋ ନଣନ୍ଦ, ମୁଁ ଆଉ ମୋ ହଜବେଣ୍ଡ ବସିଛୁ ଆଉ ଖାଇବାଟା ଅର୍ଡ଼ର ଦିଆହେଇଛି, ଖାଇବା ଆସିବ, ତ ଖାଇବୁ ଆମେ। ତ ଦେଖି ନିଅନ୍ତୁ, ଆଜି କେହି ବି ହୋଟେଲରେ ନାହାନ୍ତି, ଆମେ ହିଁ ତିନି ଜଣ ଅଛୁ। ହୋଟେଲ ପୁରା ଫାଙ୍କା। ତ ଭଲ ଗହଳି ଜାଗା ନାହିଁ, ତ ସେଇଟା ତ ଫାଙ୍କା ପୁରା ଭଲ। ତ ଦେଖନ୍ତୁ, ଆମର ଖାଇବା ଆସି ସାରିଲାଣି। ମୁଁ ଖାଇବି ପନିର ବିରିୟାନୀ ଆଉ ମୋ ହବି ଖାଇବେ ଫ୍ରାଏ ରାଇସ୍। ତ ଆମେ ତ କିଛି ନନଭେଜ୍ ଖାଇବୁନି, ଶ୍ରାବଣ ମାସ ସବୁ ସାଧା। ତ ସାଧା ପରେ ମୁଁ ପନିର ରାଇସ୍ ମଗେଇଦେଲି ଆଉ ସେ ଫ୍ରାଏ ରାଇସ୍। ଆଉ ଆମେ ତ ଏତେ ଖାଇବୁନି, ୟାଠୁ ଅଧା, ମୋ ଠାରୁ ଅଧା ନେବେ ମୋ ନଣନ୍ଦ ପନିର ବିରିୟାନୀ, ଆଉ ହବିଙ୍କ ଠାରୁ ବି ନେବେ ଫ୍ରାଏ ରାଇସ୍ ଅଧା। ତ ଚାଲ ଆମେ ଖାଇବୁ ଏବେ। ଆମେ ତ ଖାଇବା ଷ୍ଟାର୍ଟ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଆମ ହବି ବି ଖାଇବା ଷ୍ଟାର୍ଟ କରିସାରିଲେଣି, ଆମେ ସମସ୍ତେ ଖାଇଲୁଣି। ତ ମୁଁ ଘରେ ଅବଶ୍ୟ ରୋଷେଇ ସାରିକି ଯାଇଥିଲି, କିନ୍ତୁ ହବି କହିଲେ ଯେ ଆସିଛନ୍ତି ମାନେ କିଛି ଖାଇଦେଇକି ପଳେଇବା। ତ ଦେଖନ୍ତୁ, ମୁଁ ଖାଇ ଚାଲିଛି। ଆଉ ଏ ପନିର ବିରିୟାନୀଟା ନା ବହୁତ ହି ଟେଷ୍ଟି ହେଇଛି, ମାନେ ଏତେ ଟେଷ୍ଟି। ତ ଯିଏ ବି ମାର୍କେଟ ଯାଜପୁରର ଯଦି କେହି ବି ଯାଆନ୍ତି, ତ ଏଇ ହୋଟେଲରେ ଖାଇବେ ପ୍ଲିଜ୍, କାହିଁକିନା ଏଇ ହୋଟେଲରେ ଖାଇବାଟା ବହୁତ ହି ଭଲ ଲାଗେ। ଏ ହୋଟେଲର ନାଁ କ'ଣ ମୁଁ ଜାଣିନି, ମୁଁ ଆପଣଙ୍କୁ ବୁଝିକି କହିବି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ମୁଁ ତ ଖାଇବାରେ ବ୍ୟସ୍ତ ପୁରା, ଆଉ ଖାଇ ଚାଲିଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ମୁଁ ଏବେ ମାର୍କେଟରୁ ଆସିକି ପହଞ୍ଚିଲି। ଆଉ ମାର୍କେଟ ଆମ ଘର ପାଖରେ ହିଁ, ବହୁତ 5 କିଲୋମିଟର। ତ ମୁଁ ଏବେ ଆସିକି ପହଞ୍ଚିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କି କି ଗଛ ବି ଆଣିଛି। ଚାଲନ୍ତୁ ଦେଖିବା।
ଆସନ୍ତୁ ଦେଖିବା। ମୁଁ ଏଇ ତିନିଟା ଫୁଲ ଗଛ ଆଣିଛି। ଏଇଟା କି ଗଛ ତ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଇଟା ବି କ'ଣ ଅଶୋକ ଗଛ ବୋଧେ, କିନ୍ତୁ ମୁଁ ଜାଣିନି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଦେଖନ୍ତୁ, ଫୁଲ କେତେ ବଢ଼ିଆ ଦେଖାହେଉଛି। ଆଉ ଏଟା ସେଟା କ'ଣ ଭସୁଙ୍ଗା ନା ଭସୁଣ୍ଡା କ'ଣ ଭସୁଙ୍ଗା ବୋଧେ, ସେଇ ଗଛ ଆଣିଛି। ଆଉ ଏଇଟା ବି ଆଣିଛି, ସେଇ ଯେମିତି ମୁଁ ପିଙ୍କ କଲର୍ ଦେଖିଲି, ତାର ଏଇଟା ହ୍ୱାଇଟ୍ କଲର୍। ତ ଦେଖନ୍ତୁ, ମୁଁ ଏଇ ଫୁଲ ଗଛ ଆଣିଛି ଆଉ ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଏଇ କିଛି ଚାରିଟା କିଛି କଟନ୍ ଶାଢ଼ୀ ଆଣିଛି। ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଗୋଟେ ଶାଢ଼ୀ ଆଣିଛି, ଗୋଟେ ଏଇ କଲର୍, ଏଇ ଟାଇପ୍ର ଫୁଲ ପଡ଼ିଛି। ଆଉ ଗୋଟେ ଏଇ ଟାଇପ୍ର ଆଣିଛି, ଦେଖି ନିଅନ୍ତୁ। ଏଇଟା ମୋତେ ଭଲ ଲାଗିଲା ତ ମୁଁ ଆଣିଲି। ତ ଏଇଟା ବି ଆଣିଛି, ଏଇଟା ମେରୁନ୍ କଲର୍, ମେନ୍ ସବୁ କଲର୍ ମିସିଂ ଅଛି। ଆଉ ଏଇଟା ବି, ଏଇ ଚାରିଟା ଶାଢ଼ୀ ମୁଁ କଟନ୍ର ଆଣିଛି। ତ ଆପଣମାନଙ୍କୁ କେମିତି ଲାଗିଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ଶାଢ଼ୀ ଚାରିଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ।
ତ ଆପଣମାନେ ଦେଖିଲେ ମୁଁ କ'ଣ ଶାଢ଼ୀ ଆଉ ଫୁଲ ଗଛ କ'ଣ ଆଣିଥିଲି, ଆପଣମାନେ ଦେଖିଲେ। ଆଉ କାହା କାହାକୁ ମୋର ଏଇ ଫୁଲ ଗଛ ଭଲ ଲାଗିଲା, ଆଉ କାହାକୁ ଫୁଲ ଗଛ ବେଶୀ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତ ଚାଲନ୍ତୁ, ମୁଁ ତ ଏବେ ମାର୍କେଟରୁ ଆସିସାରିଲିଣି, ଆଉ ଟିକେ ଫ୍ରେଶ୍ ହେଇଯାଏ। ଆଉ ବୋଉ, ଆମେ ତ ଖାଇକି ପଳେଇ ଆସିଛୁ ରେଷ୍ଟୁରାଣ୍ଟରୁ, କିନ୍ତୁ ବୋଉ ଖାଇନାହାନ୍ତି, ବୋଉଙ୍କୁ ଖାଇବାକୁ ଦେଇଦିଏ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ କିଛି ଆଗକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।